ଆଜିର ଯେଉଁ ଟପିକ୍ ରହିଛି ରାସନ କାର୍ଡ଼କୁ ନେଇକି, ରାସନ କାର୍ଡ଼ରେ କ'ଣ ନୂଆ ନିୟମ ଆସିଛି, ତ ସମସ୍ତେ ଜାଣିବା ଦରକାର ଯେ ରାସନ କାର୍ଡ଼ରେ କ'ଣ ନୂଆ ନିୟମ ଆସିଛି ଓଡ଼ିଶାରେ, ଯେଉଁଟା ସମସ୍ତଙ୍କ ଜାଣିବା ନିହାତି ଦରକାର। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ରାସନ କାର୍ଡ଼ ବା NFSA ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହୋଇଛି। ଠିକ୍ ଅଛି। ପ୍ରଥମ ଯେଉଁ ପରିବର୍ତ୍ତନ ରହୁଛି, ଆପଣମାନେ ଦେଖିପାରୁଥିବେ, ୟାର ଯେଉଁ ପ୍ରଥମ ପରିବର୍ତ୍ତନ ରହୁଛି, eKYC ବାଧ୍ୟତାମୂଳକ। ଆପଣମାନଙ୍କୁ eKYC କରିବା ବାଧ୍ୟତାମୂଳକ। ରାସନ କାର୍ଡ଼ରେ ଥିବା ପ୍ରତ୍ୟେକ ସଦସ୍ୟଙ୍କର ଆଧାର ସହିତ eKYC କରିବା ଆବଶ୍ୟକ। ଯଦି eKYC ନ କରିବେ, ତାହେଲେ ରାସନ ଆପଣଙ୍କର ବନ୍ଦ ହେଇପାରେ, ଯେଉଁଟା ପ୍ରଥମ ଇନଫର୍ମେସନ୍। ଦ୍ୱିତୀୟ ଯେଉଁ ରହିଛି, ନୂଆ ରାସନ କାର୍ଡ଼ ବଣ୍ଟନ। ଯୋଗ୍ୟ ପରିବାରଙ୍କ ପାଇଁ ପ୍ରାୟ 15 ଲକ୍ଷ ନୂଆ ରାସନ କାର୍ଡ଼ ପର୍ଯ୍ୟାୟକ୍ରମେ ଜାରି କରାଯାଇଛି। ମାନେ ନୂଆ ରାସନ କାର୍ଡ଼ ପର୍ଯ୍ୟାୟକ୍ରମେ ଜାରି ହେଉଛି, କେତେବେଳେ ଆଜି, କେତେବେଳେ କାଲି। ବିଧାୟକମାନେ ବିଭିନ୍ନ ଜାଗାରେ ମଧ୍ୟ ବୁଲି ବୁଲିକି ନୂଆ ରାସନ କାର୍ଡ଼କୁ ବଣ୍ଟନ କରୁଛନ୍ତି। ତେଣୁ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଯେତେବେଳେ ମେସେଜ ଯିବ ଯେ ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ଯେ ଆପଣମାନେ ନୂଆ ରାସନ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ, ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ମଧ୍ୟ ଡାଉନଲୋଡ଼ କରିକି ରାସନ ପାଇପାରିବେ। ଠିକ୍ ଅଛି। ତାପରେ ରହୁଛି ଆୟର ସୀମା। ତ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ କେଉଁମାନଙ୍କୁ ରାସନ କାର୍ଡ଼ ମିଳିବ, କେଉଁମାନଙ୍କୁ ମିଳିବନି। ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଘର ଅଛି ବା ଗ୍ରାମରେ ଘର ଅଛି, ଗାଁରେ, ତାହେଲେ ଆପଣଙ୍କର ମାସିକ ଆୟ ଯଦି 15,000 ଟଙ୍କା ଭିତରେ ଅଛି, ତାହେଲେ ଆପଣଙ୍କୁ ରାସନ ମିଳିପାରିବ। ଯଦି ସହରାଞ୍ଚଳରେ ଘର ଅଛି, ମାସିକ ଆୟ 20,000 ଟଙ୍କା ଆପଣଙ୍କ ଫ୍ୟାମିଲିର, ତାହେଲେ ଆପଣମାନେ ଏଠୁ ରାସନ ନେଇପାରିବେ। ଠିକ୍ ଅଛି। ଏହି ସୀମା ଭିତରେ ଥିବା ଯୋଗ୍ୟ ପରିବାର ରାସନ ବା PDSର ସୁବିଧା ପାଇବେ। ତାପରେ ଯେଉଁ କଥା ରହୁଛି, ଭୁଲ କିମ୍ବା ଅଯୋଗ୍ୟ ନାମ ବାଦ। ଦେଖନ୍ତୁ, ଭୁଲ ଆଉ ଅଯୋଗ୍ୟ ନାମକୁ ବାଦ ଦିଆଯାଉଛି। ସରକାର ଯାଞ୍ଚ କରି ମୃତ ବ୍ୟକ୍ତି, ଡୁପ୍ଲିକେଟ୍ ଏବଂ ଅଯୋଗ୍ୟ ଲାଭାର୍ଥୀଙ୍କ ନାମ କାଟୁଛନ୍ତି। ଆଉ ଯଦି ଆପଣମାନେ ୟା ଭିତରେ ଅଛନ୍ତି, ତାହେଲେ ଆପଣଙ୍କ ନାମ କଟିଯିବ। ତାପରେ ରହୁଛି ପରିବାରର ପରିବର୍ତ୍ତନ ଅପଡେଟ୍ କରିବା ଆବଶ୍ୟକ। ଜନ୍ମ, ମୃତ୍ୟୁ, ବିବାହ, ଠିକଣା ବଦଳିଲେ ରାସନ କାର୍ଡ଼ରେ ଅପଡେଟ୍ କରିବା ଆବଶ୍ୟକ। ତାପରେ ରହୁଛି ଅନଲାଇନ୍ ସେବା। ନୂଆ ଆବେଦନ, ନାମ ଯୋଡ଼ିବା, କାଟିବା, status check, ration card download ସୁବିଧା ଆଦି ଉପଲବ୍ଧ। ଓଡ଼ିଶାର PDS portal କ'ଣ ନା ଫୁଡ୍ ଓଡ଼ିଶା। ତ ଫୁଡ୍ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସବୁକିଛି କରିପାରିବେ। ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ ବା ନାମ ଯୋଡ଼ି ପାରିବେ, ନାମ କାଟିପାରିବେ, ସବୁକିଛି କରିପାରିବେ। ଠିକ୍ ଅଛି। ତାପରେ ଆପଣ ବର୍ତ୍ତମାନ ଓଡ଼ିଶାର ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଅନ୍ନପୂର୍ଣ୍ଣା ଯୋଜନା କ'ଣ? ଦେଖନ୍ତୁ, ଅନ୍ନପୂର୍ଣ୍ଣା ଯୋଜନା ଓଡ଼ିଶାରେ ଲାଗୁ ହୋଇଛି, ସେଥିପାଇଁ ନୂଆ ରାସନ କାର୍ଡ଼ ବି ବଣ୍ଟନ କରାଯାଉଛି। ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଉଛି, ଯେଉଁଥିରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି। ଏ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଆପଣଙ୍କୁ କେତେ ପର୍ଯ୍ୟନ୍ତ ମିଳିବ? ଦେଖନ୍ତୁ, ଏଟା ଆପଣଙ୍କୁ ମାର୍ଚ୍ଚ 2027, ମାର୍ଚ୍ଚ 2027 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଚାଉଳ ପାଇବେ, ମାଗଣା ଚାଉଳ। ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଖାତାଟି ଦିଆଯାଇଛି, ତା ଦେହରେ ଲେଖାଯାଇଥିବ, ଯେଉଁ ଖାତା ଖୋଲିବେ, ଖାତା ଖୋଲିଲେ ଲେଖା ହେଇଥିବ, ଦେଖନ୍ତୁ, ମାର୍ଚ୍ଚ 27 ଲେଖା ହେଇଥିବ ଲାଷ୍ଟ। ତ ସେତିକି ପର୍ଯ୍ୟନ୍ତ ଚାଉଳ ମିଳିବ। ତାପରେ ମିଳିବ କି ନାହିଁ, ସରକାର ଏଥିରେ ଅପଡେଟ୍ କଲେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନା କ'ଣ। ଦେଖନ୍ତୁ, 2026ରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାସନ କାର୍ଡ଼ଧାରୀଙ୍କୁ ପୂର୍ବ ତୁଳନାରେ ଅଧିକ ଚାଉଳ ମିଳିବ। ଠିକ୍ ଅଛି। କ'ଣ ମିଳିବ ଦେଖନ୍ତୁ, ପ୍ରତି ହିତାଧିକାରୀ ମୋଟ ମାସକୁ 10 କେଜି ଲେଖାଏଁ ଚାଉଳ ମିଳିବ ମୁଣ୍ଡ ପିଛା। ପୂର୍ବରୁ 5 କେଜି ଲେଖାଏଁ ଚାଉଳ ମିଳୁଥିଲା, ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନାରେ ପୁଣି ମିଳିଲା 5 କେଜି। ତାହେଲେ ଟୋଟାଲ ହେଲା କେତେ ନା 10 କେଜି ଚାଉଳ ଟୋଟାଲ ମିଳିବ ମୁଣ୍ଡ ପିଛା ମାସକୁ। ଠିକ୍ ଅଛି। କେଉଁମାନେ ଲାଭ ପାଇବେ? NFSA ହିତାଧିକାରୀ ଲାଭ ପାଇବେ, SFSS ହିତାଧିକାରୀ ଲାଭ ପାଇବେ। ପ୍ରାୟ 3 କୋଟି 28 ଲକ୍ଷ ଲୋକ ଏଥିରେ ଲାଭ ପାଇବେ ବୋଲି ସୂଚନା ରହୁଛି ଓଡ଼ିଶାରେ। ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, eKYC ଜରୁରୀ କି? ଯଦି eKYC କରିନାହାନ୍ତି, eKYC most important information. ଆଉ ଯେଉଁମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ଼ ମିଳିନି, ସେମାନେ ଯେତେବେଳେ ରାସନ ଆଣିତେ ଯିବେ, ତ ସେମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ଼ଟି ମିଳିବ। ଆପଣମାନେ ମାର୍ଚ୍ଚ 2027 ପର୍ଯ୍ୟନ୍ତ ପ୍ରତି ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ପାଇପାରିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏଇ ଥିଲା ଏ ରାସନ କାର୍ଡ଼କୁ ନେଇ ନୂଆ ଅପଡେଟ୍, ଯେଉଁଟା ସମସ୍ତେ ଜାଣି ରଖିବା ଉଚିତ। Thank you, Jay Jagannath.